କାଲିରୁ ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ଯେନ୍ ଆମର ଆନୁଆଲ୍ HSC AHSC exam start ହଉଛେ, 19ରୁ ଏଇଟା ଚାଲୁ ହେବା, କାଲି ହେଲା। ତ ଆମର ନୋଡାଲ ସେଣ୍ଟର ହେଲା ରାଜା ଏଟି ହାଇସ୍କୁଲ ଖଡ଼ିଆର। ଟୋଟାଲ ଆମର 11ଟା ସେଣ୍ଟର ଅଛି। 11ଟା ସେଣ୍ଟରରେ ଆମର ଯେତେ ଛୁଆ ଅଛନ୍ ଏକ୍ଜାମ୍ ଦେବେ। ଆଉ କାଲିରୁ ଆମ 7:30ରୁ ଆମେ ଏଲାଉ କରିଦେମୁ ଛୁଆମାନଙ୍କୁ ଏଣ୍ଟର କରବାର୍ ଲାଗି। ଏକ୍ଜାମ୍ର ଟାଇମିଂ ହେଲା 9ରୁ 11:30। ଆଉ ସେଥିରେ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବି ଦେବେ ଆଉ ରାଇଟିଂ ବି ଦେବେ, ସବଜେକ୍ଟିଭ ବି ଦେବେ, ଅବଜେକ୍ଟିଭ ବି ଦେବେ। ଆଉ ଏଥିର୍ ଲାଗି ଆମର ଅବଜର୍ଭର ମାନେ ଆମର ଠିକ୍ କରାହେଇଛେ ସବୁ ସେଣ୍ଟର ଲାଗି। ଆମର ନୋଡାଲ ସେଣ୍ଟରରେ ମୁଇଁ ଅବଜର୍ଭର ଅଛେ, ପ୍ଲସ୍ ଆମର କଲେକ୍ଟରେଟ୍ ଆଡ଼ୁ ବି ଅବଜର୍ଭର ଡ୍ୟୁଟି ମାନେ ବଣ୍ଟା ହେଇଛେ। ଆଉ ବିଭିନ୍ନ ଅଧିକାରୀମାନଙ୍କୁ ଅବଜର୍ଭର ଡ୍ୟୁଟି ଦିଆହେବା ଆଉ ଆସାଇନ୍ଡ ହେଇଗଲାନ। ଆଉ ଆମର ସବୁ ପ୍ରକାର ସୁବିଧା ବି ସେଣ୍ଟର ମାନଙ୍କୁ ଯୋଗାଇ ଦିଆହେଇଛେ। ପାଣି ସୁବିଧା ହେଲା, ଡ୍ରିଙ୍କିଂ ୱାଟର ହେଲା, ଟଏଲେଟ୍ ହେଲା, ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ହେଲା। ତ ସବୁ ପ୍ରକାର ସୁବିଧା ଆମେ ଏନସୋର କରୁଛୁଁ, ଯେନ୍ତା ଆମର ଛୁଆମାନେ ସୁରୁଖୁରୁରେ ଏକ୍ଜାମ୍ ଦେବେ ଆଉ ତାଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକେ ନାଇଁ ପଡ଼େ। CCTV କ୍ୟାମେରାଜ ବି ସବୁନ ଇନଷ୍ଟଲ୍ ହେଇଯାଇଛେ ଅଲରେଡ଼ି। ଆମର ସବୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ଅଛନ୍, ସେମାନେ ବି ଏନସୋର କରିସାରିଲେ ନା। ଆଉ କିଛି ସେଣ୍ଟରରେ ଡାଇରେକ୍ଟଲି କନେକ୍ଟେଡ୍ ଅଛି, ବୋର୍ଡ ତରଫରୁ ବି ସେମାନେ ତାର ମାନେ ତାଙ୍କର CCTV ସର୍ଭେଲାନ୍ସରେ ଆମର କିଛି ସେଣ୍ଟର୍ସ ରହେବା, ସେମାନେ ଡାଇରେକ୍ଟଲି ମନିଟର କରିପାରିବେ ତାଙ୍କର ଆଡ଼ୁ।